ପଶ୍ଚିମବଙ୍ଗରୁ ଆଣିଥିଲେ ଆଉ ଉଦଳାରେ କରୁଥିଲେ ଖେଳ। ଏହି ଖେଳ ମାଧ୍ୟମରେ ରାତାରାତି ଲକ୍ଷପତି କରାଇବାର ସ୍ବପ୍ନ ବି ଦେଖାଉଥିଲେ। ଆଉ ଖେଳ ଆଳରେ ଚାଲିଥିଲା ଲୁଟ୍। ପୁଲିସ ଲଟେରୀ ଖେଳ ଆଡ୍ଡା ଉପରେ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ଖେଳ କରୁଥିବା ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଉଦଳା ପୁଲିସ ଗତକାଲି ସନ୍ଧ୍ୟାରେ ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡରେ ଚାଲିଥିଲା ଲଟେରୀର ଖେଳ। ସେହି ସମୟରେ ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୁଲିସ। ଏହି ସମୟରେ ଲଟେରୀ ଟିକଟ ବିକ୍ରି ସହିତ ଖେଳ ଚାଲିଥିବା ବେଳେ ପୁଲିସ କବଳରେ ଜଣେ ଅଭିଯୁକ୍ତ ଗିରଫ କରିଛି। ଅନ୍ୟମାନେ ପୁଲିସକୁ ଦେଖି ଘଟଣାସ୍ଥଳରୁ ଖସି ଯାଇଥିଲେ। ଗିରଫ ଅଭିଯୁକ୍ତ ଉକ୍ତ ୱାର୍ଡର କାର୍ତ୍ତିକ ଚରଣ ସେଠୀ। ଅଭିଯୁକ୍ତ ନିକଟକୁ 10,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଆଉ ବିପୁଳ ପରିମାଣରେ ଲଟେରୀ ଟିକଟ ଜବତ କରିଛି ପୁଲିସ। ତେବେ ପଶ୍ଚିମବଙ୍ଗରୁ ଆଣି ଉଦଳାରେ ଲଟେରୀ ଖେଳ କରି ଲୋକଙ୍କୁ ଲୁଟୁଥିବା ମୁଖ୍ୟ ବ୍ୟକ୍ତି ଫେରାର ହୋଇଯାଇଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।